ବୁଧବାର ଦିନ ମୟୁରଭଞ୍ଜ ଜିଲ୍ଲା ମାଣତ୍ରୀଠାରେ ଭାରତୀୟ ଜନତା ପାର୍ଟିର ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ମୟୁରଭଞ୍ଜ ଜିଲ୍ଲା ବିଜେପି ସଭାପତି ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ସରକାରଙ୍କ ସଡ଼କ ପରିବହନ ତଥା ଜାତୀୟ ରାଜପଥ ବିଭାଗର ରାଷ୍ଟ୍ରମନ୍ତ୍ରୀ ମନସୁଖଲାଲ ମାଣ୍ଡଭିୟ ଯୋଗଦାନ କରି ଜନସାଧାରଣଙ୍କୁ ସମ୍ବୋଧନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର, ସିନେ ତାରକା ଶ୍ରୀତମ ଦାସ, ମୟୁରଭଞ୍ଜ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁ, ରାଜ୍ୟ ପ୍ରବକ୍ତା ପୀତାମ୍ବର ଆଚାର୍ଯ୍ୟ, ସୁଭାଷ ପ୍ରଧାନ ପ୍ରମୁଖ ଯୋଗଦାନ ପୂର୍ବକ ଅଭିଭାଷଣ ରଖିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିଏସଟି, ନୋଟବନ୍ଦୀ ଏବଂ ସର୍ଜିକାଲ ଷ୍ଟ୍ରାଇକ୍ ଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସବୁ ରାତି ଅଧରେ ନେଉଥିବାରୁ ଚୌକିଦାର ତଥା ଜଗୁଆଳି ନିଷ୍ଠାପର ଭାବରେ ଜଗୁଛନ୍ତି, ତେଣୁ ତାଙ୍କୁ ଆଉ ଥରେ ଜଗିବାକୁ ସୁଯୋଗ ଦିଅନ୍ତୁ ଏବଂ ତାଙ୍କ ସମସ୍ତ ଯୋଜନାର ସଫଳ ରୂପରେଖକୁ ଅତିଥିମାନେ ସଭାମଞ୍ଚରେ ବର୍ଣ୍ଣନା କରିଥିଲେ।
ଆଜିର ପ୍ରୋଗ୍ରାମ ଥିଲା ଗୋଟେ ଜନସଭା, ଯୋଉଥିରେ ଭାରତ ସରକାରଙ୍କର ମାନ୍ୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯୋଉ ଭାରତ ସରକାର ଚାଲିଛି, ତାଙ୍କର ମନ୍ତ୍ରୀ ମନସୁଖ ଭାଇ ମାଣ୍ଡବ୍ୟ, ଯିଏ ପରିବହନ ମନ୍ତ୍ରୀ, ଆଜି ଆସିକି ଆମକୁ ଏଠି ଉଦ୍ବୋଧନ ଦେଲେ। ଆଉ ଆପଣ ଦେଖୁଛନ୍ତି କୋଭଳି ଭାବରେ ଆଜି ବର୍ଷା ହେଉଥିବା ସତ୍ତ୍ୱେ ପ୍ରତିକୂଳ ପରିସ୍ଥିତିରେ ବି ଲକ୍ଷାଧିକ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ କର୍ମୀମାନେ ଆଉ ସମର୍ଥକମାନେ ଏଠି ଉପସ୍ଥିତ ହେଇକିରି ଭାରତୀୟ ଜନତା ପାର୍ଟିର ବାର୍ତ୍ତାକୁ ଗାଁ ଗଣ୍ଡାରେ ନେଇକି ପହଞ୍ଚେଇବା, ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱକୁ ଗାଁ ଗଣ୍ଡାରେ ପହଞ୍ଚେଇବାର ସଂକଳ୍ପ ଏଠୁ ନେଇକି।
ଏହା ସହିତ ଓଡ଼ିଶା ସରକାରଙ୍କ ବିଭିନ୍ନ ଦୋଷ ଦୁର୍ବଳତାକୁ ମଧ୍ୟ ନିନ୍ଦା କରିଥିଲେ। ଏହି ସଭାରେ 5ଟି ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟା, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ହଜାର ହଜାର ବିଜେପି ପ୍ରେମୀ ଜନସାଧାରଣ ଯୋଗଦାନ କରିଥିଲେ। ତେବେ ଏହି ସଂକଳ୍ପ ସମାବେଶର ବିଶେଷ ଆକର୍ଷଣ ଥିଲା କେନ୍ଦ୍ରମନ୍ତ୍ରୀଙ୍କ ଭାଷଣ ଓ ହେଲିକପ୍ଟର। ହେଲିକପ୍ଟରକୁ ଦେଖିବା ପାଇଁ ଗାଁ ଗହଳିରୁ ବହୁ ଲୋକ ଛୁଟି ଆସିଥିବାର ଦେଖିବାକୁ ମିଳିଥିଲା। ମୟୁରଭଞ୍ଜ ବଡ଼ସାହିରୁ ଡମ୍ବରୁଧର ରାଉତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।